ହଁ, ବଜାର ମାଇକିନା କେତେ ସମୟରେ ବାହାରିବ? ଆଉ ଆଜି କହୁଛି, କେତେ ଥର କହିଲିନି, ଶନିବାର ମାନେ ହାଟ ପାଇଁ ଶୀଘ୍ର ବାହାରିବୁ। ଇଏ ତା ସାଙ୍ଗେ ତା ପୁଅ ଓ ଆର ତ ତା ପୁଅର ତା ମାର ଏକାଥରେ ବାହାର। ଏ ବଜାର ମାଇକିନା, ଏ ସିଲୁ, ଏ ବାହାରିଆ।
କେତେ ଥର ତମକୁ କହିଲିଣି ମୋ ନା ସିଲୁ ନୁହଁ, ଶ୍ରୀଲେଖା।
ଓ ମମି, ତମ କେତେ ଥର କହିବି ମୁଁ ଡାଡି ଅପଡେଟ୍ ନାହାନ୍ତି।
କଣ କହିଲୁ? ଡାଡି? ସେ ତ ତୋ ଡାଡି ଭଳିଆ ଦେଖାଉଛନ୍ତି।
ଆଉ ମମି, କଣ ବାପା ବୋଲି ଲାଗିବି?
ଚପ୍। ତାକୁ ଡାଡି କି ବାପା ବୋଲି ଡାକିବା ଦରକାର ନାହିଁ। ତାକୁ ଡାକ ବାଲ, ହାଟକୁ ଯିବା ଚାଲ।
ତମେ ଏବେ ଆସ ବାଲୋ, ତୁ ଏବେ ଆ।
ବା, କଣ ଡାକିଲୁ?
ସେ ମୁଁ କି କରିମି? ସେ ମମି ବା କହିଲି ତତେ ବା ଡାକି।
ବା ବା ବା, ବାରେ ପୁଅ ବା। ଶୁଣ, ତ ନାଇଁ ଗୋଟେ ପଟେ କହୁଛି, ରାସ୍ତା ପାଖରେ ନଈ, ନଈ ଭିତରେ ନା। ତ ମାକୁ ଡାକୁଛୁ ମମି ମମି, ମତେ ଡାକୁଛୁ ବା।
ବା କେତେ ବଡ଼ କଥା କହିଦେଲା ଲୋ। ନା ଫା ନଈ ଫୋଇ ନଗି କେତେ ବଡ଼ କଥା କହିଦେଲା।
ବେଟା ଚାଲ, ଏ ଆ।
ସେ ମା ପୁଅ ଆସନ୍ତୁ, ମୁଁ ଯାଉଛି। ଇଏ ତ ଆମର ସେଇ ପ୍ରତାପ ଭାଇ ଦୋକାନ, ଯାଉଛି ଦୁଇଟା ପରିବା କିଣିଦିଏ। ଏ ଭାଇ, କେତେ କ'ଣ ପରିବା ଅଛି?
ବିଲାତି 40, କଲରା 40, ବାଇଗଣ 20, କୁନ୍ଦୁରି 10 ଟଙ୍କା।
ଏ ଶଳା ସବୁ ପରିବା ଅଛି। ଏ କ'ଣ ନେବା କନି? ମୋତେ ଡାଇବେଟିସ୍। କ'ଣ ନେବା? କଲରା ବେଶୀ ନେଇଯିବା, 2 କିଲୋ ଖଣ୍ଡେ ନେଇଯିବା। ଆଉ ବନ୍ଧାକୋବି ନେଇଯିବା। ଆଉ ହଉ ଭାଇ, ଗୋଟେ ଡଲା ଦିଅନି। ଭାଇ, 2 କିଲୋ ଦେଲ। ଶଳା ଡାଇବେଟିସ୍ ଦୁଃଖ, ନାଡ଼ି 2 ଖଣ୍ଡ ନେଇଯିବା। ଖାଲି ରୁଗା ଦେହ, ଇଏ ଡାଇବେଟିସ୍। ଇଏ ନେଇଯିବା ଆଳୁ ସବୁ କିଲେ ଖଣ୍ଡେ ନେବା, ଛୁଆ ଆଳୁ।
ତମେ କେତେବେଳରୁ ଆସିଲଣି, ଏଠି କଣ କରୁଛ?
ଇଏ ମୁଁ କ'ଣ କନି, ପରିବା କିଣୁଛି।
ତମର ତ ଭାରି ସାହସ, ଆଗରୁ ପଳେଇ ଆସି ଏଠି ପରିବା କିଣୁଛ, ସେ ପୁଣି ମତେ ନ ପଚାରି।
ନା ନା, ତୁ ତ ଜାଣିଛୁ ମୋର ଡାଇବେଟିସ୍ ଅଛି, ମୁଁ ସେଥିପାଇଁ ସବୁ ପରିବାରୁ ଅଳ୍ପ ଅଳ୍ପ କିଣିଛି, ଆଉ ଖାଲି କଲରା ଟିକେ ଅଧିକା କିଣିଛି।
ଢାଳ। କଲରା କଣ ଅଧିକା ନେଇକି ଯାଇଛ? କଲରା ବଦଳରେ ଗାଜର 2 କିଲୋ ନେଇକି ଚାଲ, ଆଳୁ ଅଧିକା ନେଇକି ଚାଲ। ତମକୁ ଡାଇବେଟିସ୍ ହେଇଛି ବୋଲି କଣ ତମ ନାଗି ଆମେ ସବୁ ମରିବୁ ନା କଣ? ଏଇ ଝୁଲା ଦିଅ। ଏଇ ନେ ବାପ, ଯା, ଯାଇକି ସେ ପରିବା ଗୁଡାକୁ ବାଛି ଆଣିଲୁ, ଯା।
ଶୁଣନି ଶୁଣନି ସିଲୁ।
କଣ କହିଲ? ସିଲୁ? ମୁଁ ତମକୁ କେତେ ଥର କହିଲିଣି ମୋ ନା ସିଲୁ ନୁହେଁ, ଶ୍ରୀଲେଖା ବୋଲି, ଜାଣିପାରୁନ ବୋଧେ। ହଉ, କଣ କହୁଛ କୁହ।
ମୁଁ କ'ଣ କହୁଥିଲି କହନି, ମୋର ତ ଡାଇବେଟିସ୍ ଅଛି, ଇଏ ମୁଁ ନା କଲରା ଟିକେ ଅଧିକା ଆଉ ନାଡ଼ି ଆଉ କଦଳୀ ଟିକେ ନେଇଥାନ୍ତେ, ମୋ ସ୍ୱାସ୍ଥ୍ୟ ଖରାପ।
ଓହୋ ଲୋ, ସ୍ୱାସ୍ଥ୍ୟ ଦେଖୁଛନ୍ତି। ବୟସ ହେଲାଣି 65, ବୁଢା ଆସି ହଉଛି ଛାଟି ପିଟି।
ସାର୍, ଯେତେ ଯାକ ଇଏ ମାଇକିନା ନେବନି, ଶଳା ମୋତେ ମାରିଦେଇକି ଆଉ ଗୋଟେ ଘଇଟା ପାଖରେ ରହିବ ଭାବୁଛି। ହଉ, ଯାହା ରହୁଛି ରହୁ।
ମମି ଲୋ, ଏଇ ଦେଖ, ମୁଁ ସବୁ ପରିବା ଘିନି ଆଇଛି, ଗାଜର, କ୍ୟାପ୍ସିକମ୍, ଆଳୁ ଫାଳୁ ସବୁ ଘିନି ଆଇଛି, ଆଉ ସାଙ୍ଗ ଗୋଟେ ଲମ୍ବା ନାଉ ବି ଘିନି ଆଇଛି।
ତୁ କଲରା ଆଣିନୁ ନା?
କଲରା କିଏ ଆଣି? ସେ ପିତା ଜିନିଷ କିଏ ଖାଇବ?
ଓ ଲୋ, ମୋ ବାପ ଭଳିଆ କିଏ ହବ ଲୋ, ମୋ ପୁଅଟା ପଳେଇ ଚାଲି।
ମମି ଲୋ, ସେ ବା ମରିବ।
ଶଳା ମା ପୁଅ ଆଗରେ ଚାଲିଛନ୍ତି, ମୋତେ ପଚାରୁନାହାନ୍ତି। ଶଳା ପୁଅ ପିନ୍ଧି ଗୋଟେ ପଇଟା, ତା ମା ଖୋଜୁଛି ଅଲଗା ଘଇଟା। ହେ ଭଗବାନ, ଚାଲ ଚାଲ ମା ପୁଅ କେତେ।
ଚାଲ ବେଟା, ଲୁଗା ଦୋକାନ ଯିବା। ଏଇ ଆ। ଭାଇ, ଗୋଟେ ନେଟ୍ ଶାଢ଼ୀ ଦେଖେଇଲ।
ଶାଢ଼ୀ ନେବ ଯେ, ହାଫ୍ ନେଟ୍ ନା ଫୁଲ୍ ନେଟ୍?
ନାଇଁ ଭାଇ, ମତେ ଫୁଲ୍ ନେଟ୍ ଦେଖାଅ।
ଆଉ ମାଇକିନା ବଢ଼ିଆ କରୁଛୁ। କ'ଣ ନେବୁ? ଫୁଲ୍ ନେଟ୍ ଶାଢ଼ୀ ନେବୁ? ଆଉ ଖଣ୍ଡେ ଜାଲ ନେଇଗଲୁ, ଏଇ ପିନ୍ଧି ପଡ଼ିବୁ, ଥେଇ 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 ହେଇକି ଗାଁରେ ବୁଲିବୁ। ଆଉ ଗାଁ ଟୋକା ତ ଅନେଇକି ହଉଛନ୍ତି। ଆଉ ଦେଖିବା, ଆଉ ତାକୁ ବଢ଼ିଆ କାମ କରିବୁ କି କରିବୁ, ତାକୁ ଯଦି ପିନ୍ଧେଇକି ଗଡ଼ିଆରେ ଘରେ ବୁଲି ଆସିବୁ, ଆଉ 2 କିଲୋ ମାଛ ବି ହବ।
କଣ କହିଲ?
ବା ଲୋ, ତୋ ମମି ସାଙ୍ଗରେ ପାରିବୁନି, କାଁ କଣ ନାଗୁଛୁ?
ତୁ ମୋ ଦୁଃଖ ବୁଝୁଛୁ ରେ।
କଣ ହେଲା?
ହଁ, ତୁ ମୋ ଦୁଃଖ ବୁଝୁଛୁ।
ମମି, ଏଠି ଦେଖି ଆସିନି, ବା ମତେ ତୁ ଟାକର କରୁଛି।
ମାନେ ମୁଁ ତୋ ବାପ, ମୁଁ ତୁ ଟାକର କରିପାରିବିନି? ଧନ୍ୟରେ ତୁ ମୋ ଛୁଆଟା ନାଗୁନି, ଅଲଗା ଛାଟ ନାଗୁଛି, କଲରଟା ମିଶୁନି।
ମୁଁ କହିଲି ନେଟ୍ ଶାଢ଼ୀ ଦେଖାଅ।
ହଉ ହଉ, ଦେଖାଉଛି। ବଣ୍ଟି, ମ୍ୟାଡ଼ାମକୁ ଦେଖେଇଲୁ ଶାଢ଼ୀ, ଦେଖା ନେଟ୍ ଶାଢ଼ୀଟା।
ତ ମାଇକିନା ଶୁଣୁ।
କଣ ହେଲା?
ନେଟ୍ ଶାଢ଼ୀ ନେଉଛୁ ଅଧିକା ପଇସା ଲୋ, ଘରେ ରହିବେ କେମିତି?
ତମେ କାହିଁକି ବାରମ୍ବାର ମନା କରିଥିଲ ପାଟି କରିବନି? ପାଟିରେ ପାଟି ପାଟି।
2000, 1800, 1900।
ଏଇ ଏଇ।
କ'ଣ କହୁଛ? କହୁନ, କ'ଣ କୁହ?
ବେଶୀ ପଇସା ତୁ ନେ ନା।
ତମେ ଏଠି ଚୁପ୍ କର, ଯୁଅ ଏଠୁ। ଏଇ ସାର୍ଟଟା ଭାଇ ମତେ ଦେଲ।
ବଣ୍ଟି, ମ୍ୟାଡ଼ାମଙ୍କର ଗୋଟେ ପ୍ୟାକ୍ କରିଦେ।
ହଉ ଭାଇ।
ଆଉ ଗୋଟେ ପିଠି କଟା ବ୍ଲାଉଜ ଦେଖେଇଲେ।
ମାଇକିନା, ଶୁନି ଶୁନି ଏଇଠି।
କ'ଣ ହେଲା?
ନା, ମୁଁ ମାନୁଛି, ମୁଁ ତ ଡରୁଛି, ମୁଁ ମାନୁଛି।
ହଁ।
ତୁ କ'ଣ ନେବୁ କହୁଛୁ?
ପିଠି କଟା ବ୍ଲାଉଜ ନେବି।
ପିଠି କଟା ବ୍ଲାଉଜ?
ହଁ।
ବଡ଼ ପାଟିରେ କହୁଛୁ ପିଠି କଟା ବ୍ଲାଉଜ, ଏକା ଛାତି କଟା ବ୍ଲାଉଜ ନେଇଗଲୁ।
କ'ଣ?
ଗାଁ ସାରା ଟୋକା ତ ରହିଛନ୍ତି, ଆଉ ଦେଖିଦେଲି ଦେଖିଦେଲି ଖୁସି ହେବେ।
କ'ଣ କହିଲ?
ବାଲୋ, ତୋ ମମି ସାଙ୍ଗେ ପାଇବୁନି, କାଁ କଣ ଲାଗୁଛୁ?
ତୋ ମମି ମତେ ମାରି ମାରି ରଖୁନି ରେ।
ତମ ଭାଇ ମତେ ଗୋଟେ ବ୍ଲାଉଜ ଦେଖେଇଲ।
ବଣ୍ଟି, ମ୍ୟାଡ଼ାମକୁ ଦେଖେଇଲୁ ବ୍ଲାଉଜ। ମ୍ୟାଡ଼ାମ, ଏଇଟା ଟିକେ ଅଧିକା ରେଟ୍ ଆସିବ।
ଏଇ ମାଇକିନା, ଏଇ।
କ'ଣ ହେଲା?
ଇଏ ଯେ ପିଠି କଟା ବ୍ଲାଉଜ ନେଲୁ, ତ ରେଟ୍ କହୁଛି ବେଶୀ ହବ।
କ'ଣ ହେଲା?
ସିଏ ପିଠି ଦେଖା ହେଲା କିଛି କଥା ନାହିଁ, ଇଏ ପଇସା ରହିନି ସିନା ଦୁଇଟା ମାନେ ଘର ଚଳିବ।
ତମର କ'ଣ ହେଲା? ତା ବୋଲି କ'ଣ ମଣିଷ ନଙ୍ଗଳା ହେଇ ବୁଲିବ?
ନା ନା, ମୁଁ କ'ଣ କହୁନି।
କ'ଣ କହୁଛ ତମେ?
ମୁଁ କହୁଛି କ'ଣ କହିଲି, କମ୍ ରେଟ୍ରେ ଟିକେ ନଉନ।
କ'ଣ କମ୍ ରେଟ୍ ନେବେ? କିଛି କମ୍ ରେଟ୍ ନେବାନି। ଏଇଟା ମୁଁ ନେମି, ଏଇଟା ନେଇକି ହିଁ ଯିବି।
ବାଲୋ, ତୋ ମମି ସାଙ୍ଗେ ପାରୁନ, କାଁ କଣ ଲାଗୁଛୁ?
ତୁ ସିନା ମୋ ପଟରେ ହୁଅନ୍ତୁ।
ପୁଣି ତୁ ତାକର କାଲୁନି, ମମି କଥା କହିବି ନା।
ତୋ ଗୋଡ଼ ତଳେ ପଡୁଛି, ସିଏ ମତେ ତଣ୍ଟି ଚିପି ଦେବୁ, ତୁ ଆଉ କହନା, ସିଏ ମତେ ମାରିଦେବ।
ତୁ ବାଟେ ଠିକ୍ ରହୁନୁ, ତା ମମି ଯାହା ନଉଛି ନଉ।
ହଉ, ଏ ବ୍ଲାଉଜଟା ଥାଉ। ଏ ଯୋଉ ନେରୁ ଜିନ୍ଟା ଦେଖୁନ, ସେଇ ଜିନ୍ଟା ଦିଅ, ମୋ ବେଟା ପିନ୍ଧିବ।
ହଉ।
ଏଇଟା ଭାଇ ପ୍ୟାକ୍ କରିଦିଅ।
ହଉ, ମୁଁ ପ୍ୟାକ୍ କରିଦେଉଛି। ଠିକ୍ ଅଛି। ବଣ୍ଟି, ଏଇଟା ପ୍ୟାକ୍ କରିଦେ।
ଆଉ ତୁ କ'ଣ ନେବୁ କହ।
ମାନେ ମତେ ପଚାରୁଛ?
ହଁ, ତମକୁ ପଚାରୁଛି।
ମାନେ ସତରେ ମତେ ପଚାରୁଛ?
ହଁ।
ମତେ କହୁଛ?
ହଁ।
ମତେ?
ହଁ।
ମୁଁ କ'ଣ ନେବି? ଏ ପୁଅ, ତୋ ମମି କ'ଣ କଲା ରେ? ମତେ ପଚାରୁଛୁ? ଟିକେ ରହ, ମୁଁ ଭାବିକି କହୁଛି, ମୁଁ ଭାବିକି ଆଜି କହିବି। ମୁଁ ଲୁଗା ନେମି, କ'ଣ ନେମି, କ'ଣ ନେମି, କ'ଣ ନେମି? ଏତେ ଦିନ ପରେ ଲୁଗା ଗୋଟେ ଭଲ ଯାଉଛି, ଭଲ ପଞ୍ଜାବୀ ଆଉ ଧୋତି ନେଇଯିବି, ଢେର ଦିନ ଚଳିଯିବ। ଇଏ ମାଇକିନାଟା ଗୋଟେ କିଣିକି ଦେଉନି। ଯଦି ଭଲ ପଞ୍ଜାବୀ ଆଉ ଧୋତି ନେଇନେ ବହୁତ ଦିନ ଚଳିଯିବ, ଆଉ ବଢ଼ିଆ ହେବ। ପଞ୍ଜାବୀ ଧୋତି ତ ବର୍ଷ ବର୍ଷ ପିନ୍ଧିବି, ବଢ଼ିଆ ଲାଗିବ। ଆଉ ମାଇକିନା, ମୁଁ କ'ଣ କହୁଥିଲି କହନି, ନେମି।
ହେ, ତୁ ଆଉ ଭାବନା। ଟଙ୍କା 100 ଭିତରେ ଗୋଟେ ଗଞ୍ଜି ଗୋଟେ ଚଢ଼ି କାଢିଲ।
ମୁଁ ଦେଖାଉଛି। କେତେ ସାଇଜ୍ର ଦରକାର?
ଓ, ଗୋଟେ ବଡ଼ ସାଇଜଟା ଦେଇଦିଅ, 2-3 ବର୍ଷ ପିନ୍ଧିବେ, ଢିଲା ହେଇଗଲେ ସୂତା ବାନ୍ଧିକି ପିନ୍ଧିବେ।
ରଟନା ଏ କି କଲୁ? ଏଠି ତଳା ପକେଇଛୁ ନା?
ହଁ, ତଳା ପକେଇଛି।
ବେ, କି ବିହନ ପକେଇଲୁ ବେ?
ଏ ସବୁ ରକମ ବିହନ ପକେଇଛି।
ଏ ଶଳା, ସେ ବୁଡ଼ି ପାରୁଛି ନା ଆଉ?
ଏ ବୁଡ଼ି ପାରିବନି, ବୁଡ଼ି ଆଠୁ ପକେଇ ପାରୁଛି, ପାରିବନି।
ଏ ଶଳା।
ତୁ ଯାଇକି ମିଶିବୁ ନା ତା ସାଙ୍ଗରେ?
ହେ, ସେ ଚାଷ ଜମି ମୁଁ ପାରିବିନି ବେ।
ନା, ନାଇଁ କରିବୁ।
ହେ, ପାରିବିନି କହୁନାନି, ମୋ ମାଇକିନା ଦେଖୁଛୁ ନା?
ହଁ।
ଦେଖ ଦେଖ ଦେଖ।
ମୁଁ ଦେଖିଛି, କହ।
ରାଗି କଣ ଯିବେ, ଦଉନି ବେ।
ହଁ।
ରାତିରେ ଜମା ସେ।
ହଉ, ତୁ ଦେ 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 ଦେ, କହ।
ତୁ ବୁଡ଼ିକି।
ହଁ, ବୁଡ଼ିଆ କଣ ଛାଡ଼ିବ ନା?
ହୁଁ, ରାତି 11:30 ବେଳକୁ ଶୋଉ ଦଉନି ଆଉ।
ନା, ଶୋଇବୁ କା?
ହଉ ଯା।
ମମି, ହଁ ଲୋ, ଲେଗ୍ ପିସ୍ ଖାଇଥାନ୍ତି।
ଖାଇବୁ ନା? ହଁ, ଚାଲ ଯିବା। ଏ ଆ।
ମତେ ଡାକୁଛୁ? ମତେ ଡାକୁଛୁ?
ବାଲୋ, କାନ୍ଦୁଛୁ କାହିଁକି?
ଏତେ ଦିନ ପରେ ତ ମମି ଆଜି ମତେ ଖାଇତେ ଡାକୁଛି ରେ।
ଓ ହଲ, ମୋ ଗେରସ୍ତ, ଏତେ ଆଉ ରୁଲ କାଟନି, ଚାଲ ଖାଇବାକୁ ଯିବା।
ବାଲୋ, ଆ।
ଶଳା, ମତେ ବାହା ଲୋଲ ଡାକୁଛୁ, ତୋତେ ଶଳା ମାରି ହବନି।
ହଁ, ତୁ ବା ଚାଲ।
ଦୋକାନୀ ଭାଇ, ଦିଟା ଲେଗ୍ ପିସ୍ ଦେଲ, ଚିକେନ ଲେଗ୍ ପିସ୍।
ଲୋ ସିଲୁ।
କ'ଣ କହିଲ? ସିଲୁ? ମୁଁ ତମକୁ କେତେ ଥର ମନା କଲିଣି, ମୋ ନା ଶ୍ରୀଲେଖା, ସିଲୁ ବୋଲି କେତେ କହିବି।
ଲୋ, ଚିକେନଟା ଅଧିକା ପଇସା ହବ ତ, ଥାଉ ପଇସା, ଆଗକୁ ଘର ଚଳିବ।
ତମ ଇଚ୍ଛାର, ଅଧିକା କଥା କୁହନି।
ବାଲୋ, କାହିଁ ପାଟି କରୁଛନ୍ତି? ମମି ତ ମାନୁନାହିଁ।
କ'ଣ କରିବୁ ରେ, ଭାଗ୍ୟରେ ଅଛି, କ'ଣ କରିବୁ?
ଭାଇ, ତମେ କାହା କଥା ଶୁଣନି, ମତେ ଦିଟା ଲେଗ୍ ପିସ୍ ଦେଲ।
ଲୋ ଶ୍ରୀଲୁ, ଶୁଣନି ଲୋ, ଇଏ ତମେ 2 ଜଣ ଲେଗ୍ ପିସ୍ ଖାଇଲେ, ମୋର କାହିଁ?
ଶୁଣିଲ, ଚିକେନ ଲେଗ୍ ପିସ୍ଟା ଅଧିକା ପଇସା। ପଇସା ରହିଲେ ସିନା ତମ ଘର ଚଳିବ। ତମେ ଗୋଟେ କାମ କର, 10 ଟଙ୍କା ନେଇଯାଅ, ଗୁଲୁଗୁଲା ଖାଇକି ପଳେଇବ।
ବାଳ ମାଇକିନା ବା। ପ୍ରତି ଶନିବାର 3ଟା ବେଳେ ଆମ ମାର୍କେଟ ହେଉଛି ଖୋଲା। ପ୍ରତି ଶନିବାର 3ଟା ବେଳେ ଆମ ମାର୍କେଟ ହେଉଛି ଖୋଲା। ତୁ ମାଇକିନା କରୁଛୁ ଚିକେନ ଲେଗ ପିସ୍, ମୋତେ ଦେଉଛୁ ଗୁଲୁଗୁଲା। ହଁ, ବାଳ ତମେ। ହଉ ଯେ 10 ଟଙ୍କା ନିଅ, ମୁଁ ଗୁଲୁଗୁଲା ଖାଇକି ଆସିବି। ସବୁ ଭାଗ୍ୟ। ମୁଁ ଖାଲି ତମେ ଯେଉଁ ଚାହିଁଛ, ମୁଁ ଖାଲି ମନେ। ତୋର ଗୋଟେ ନୂଆ ବାପ ଦରକାର, ତାର ଗୋଟେ ନୂଆ ଘଇତା ଦରକାର।
ଚାନ୍ଦରେ ଧନ୍ୟ ମୁଁ ଅନ୍ଧରେ କି ଗୁଣି କରିଛି ବାବୁ ଗଣିବି ବାବୁ। ଏତେ କଳା ଲୋକ କିଏ ଇଏ? ମୋ ଠାରୁ ବି କଳା ଲୋକ। ଯାହା ନେ ପଇସା କ୍ଷେତ୍ରରେ କଳା ଗୋରା କିଛି ନାହିଁ, ପଇସାଟା ମାଗିଦବା। ବାବୁ, ଗଣେ ଭିକ ମିଳୁ ବାବୁ, ଦିଅ ବାବୁ।
ବାହାରେ ଚଳା ବା, ମୋ ମାଇକିନା ଏଠି କ'ଣ ଲେଗ ପିସ୍ ଖାଉଛି। 10 ଟଙ୍କା ନେଲା, ଗୁଲୁଗୁଲା ଖାଇଦେ। ତୁ ବି ହେକୁ ନେଇଗଲୁ।
ବାବୁ, ଆଜି ଦେଇଥିଲି, କାଲି ବାବୁ ପାଇବ, ଦେଇଦିଅ ବାବୁ।
ଏଇ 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 ଏଇ, କ'ଣ ତାକୁ ପଇସା ଦେଇକି ଗଲ? ଏଠିକି ଆସିଲ। ଏବେ ଗାଡ଼ି ସେ ପଇସା ଦେ।
ନା, ମୁଁ ଦେବିନି, ନା ନା।
ଦବୁନି, ଯିବୁ କୁଆଡ଼େ?
ନେଇଗଲା। କେତେ କଷ୍ଟ 10 ଟଙ୍କା ରୋଜଗାର ହେଇଥିଲା, ତାକୁ ଇଏ ନେଇଗଲା। ଏ ମାଇକିନା ଯାଇ ଟିକେ ରୂପ ଚଞ୍ଚା କରିଦେମି, ଟଙ୍କା 200 300 ମିଳିବ। ଆଉ ମା, ଇଏ କ'ଣ ତମ ଶ୍ୱଶୁର?
ନା ବେ, ଇଏ ମୋ ପତି ପରମେଶ୍ୱର।
ମା, ତମେ ପ୍ରକୃତି ମିଶ୍ର ହେଲେ ଇଏ ହେଲେ ଦୁଃଖୀରାମ ସ୍ୱାଇଁ। ତମେ ଉର୍ବର ଜମି ହେଲେ ଇଏ ଭଙ୍ଗା ପ୍ରାପାଟାଲର। ତମର ଆର ସେଟିଂ କେମିତି ହେଲା ମା?
କ'ଣ କରିବି, ମୋ ଭାଗ୍ୟରେ ଯାହା ଅଛି।
ମା, ତମେ କେତେ ସୁନ୍ଦର। ତମେ ଚାଲି ଚାଲି ଆଇଲ, ତମେ ଲାଗୁ ସତେକେ ଲକ୍ଷ୍ମୀ ଦେବୀ ଚାଲି ଚାଲିକି ଆସୁଛନ୍ତି କି। ଆଉ ଇଏ ଷଣ୍ଢ ତ ଷଣ୍ଢ, ଇଏ କାଳିଆ ଷଣ୍ଢ, ନିଶ ଖଣ୍ଡ ରଖିଦେବେ।
ସତରେ ମୁଁ ଏତେ ସୁନ୍ଦର?
ମୁଁ ମିଛରେ କହୁଛି ନା, ତମ କାଳିଆ ଷଣ୍ଢ ରାଣ ଖାଇ କହୁଛି।
ଶୁଣୁ ଭିକାରୀ, ସେ ଏତେ ସୁନ୍ଦର, ମୋ ମୁଣ୍ଡ ଛୁଇଁଦେଲେ ମୁଁ ସବୁ ମରିବି ନା?
ତାକୁ ଟିକେ ପ୍ରଶଂସା ନ କଲେ ପଇସା ପାଇବି କେମିତି?
ପଇସାଟା ଦେଇଦେନି, ଆଗକୁ ଯଦି କିଛି କିଣିତେ ପଡ଼ିବ। ଆରେ, ଆଗକୁ ମୋର କେତେ ଜିନିଷ କିଣିବାର ଅଛି। ଏଇ ଏଇ, ସେ ପଇସାଟା ଦିଅ, ଦିଅ ଦିଅ ଦିଅ। ଏଇଟା ମୁଁ ରଖିଦେଉଛି, ଏଇ ପଇସାଟା ତୋର।
ଏତେ ପରିଶ୍ରମ କରି ଟଙ୍କା 10 ମିଳିଲା।
ଭିକାରୀ, କ'ଣ କିରେ, କ'ଣ କଲୁ କହନି? କାଳିଆ ଷଣ୍ଢ କେତେ ରଙ୍ଗ କ'ଣ କହୁଥିଲୁ, ତାକୁ ଟେକୁଥିଲୁ, ଦେଲା ନା? ମୁଁ ତାକୁ ବାହା ହେଇକି ମୋତେ ସେ ପ୍ଲାନିଂ କରିଛି ମୋତେ ମାରିବ ବୋଲି, ତାର ନୂଆ ଘଇତା ଦରକାର। ତୁ ଭିକାରୀଟାକୁ ଚିହ୍ନିବୁ ନା? ଟି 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 ଟି।
ମିଳିଲା।